ବାବାରେ, ରାସ୍ତା ସାରା କି ପାଣି, ପୁରା ଫୁଲ ହେଇଯାଇଛି। ହଁ, ଯାଅ ଯାଅ, ପରିବା ଶସ୍ତା ହେଇଥିବ ଆଉ, ଚାଲ ଚାଲ ଚାଲ। ଏପଟେ ଦେଖିପାରୁଥିବେ ଗୋଟେ ଆଗରେ ବାଉଁଶ ଗଛ ଟିକେ ଶୋଇଛି। ମେଘ ହଉଥିଲା ତମର ସିଆଡ଼େ? ତ ବର୍ତ୍ତମାନ ଏଠି ଆମର ପକୁଡ଼ି ଛଣାଛଣି ଚାଲିଛି, ଦେଖିପାରୁଥିବେ। ତ ଆସିଗଲା ଆମର ବର୍ଷା ଦିନର ପାୱାର ଲଣ୍ଠଣ। ତ ହାଏ ମୋର ଭାଇ ଭଉଣୀମାନେ ଓ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଏ ଉଦୁଉଦିଆ ଧୁମଧୁମିଆ ଖରାବେଳରେ ଆପଣମାନଙ୍କୁ ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ ସ୍ୱାଗତ।
जनता माफ नहीं करेगी।
ବାବାରେ, ଖାଲି ଝାଳ ବୋହି ପଡ଼ୁଛି। ଆଉ ଖରାବେଳେ ମାଙ୍କଡ଼ ଯେଉଁ ହଇରାଣ କରୁଛନ୍ତି ଆଉ କୁହନ୍ତୁନି। ଆମର ସେ ଯେଉଁ ଟିଣ ମାନେ କବାଡ଼ିଆ ଘର, ତା ଭିତରେ ମାଙ୍କଡ଼ 5-10ଟା ଖଣ୍ଡେ ପଶିଯାଇଛନ୍ତି। ଏ କାକୁଡ଼ି କିଆରି ଭିତରେ ପଶିକି ବହୁତ ହଇରାଣ କରୁଛନ୍ତି। ଅବଶ୍ୟ ଗଛ ଫଛ କିଛି କ୍ଷତି କରୁନାହାନ୍ତି, କିନ୍ତୁ ପଶି ଯାଉଛନ୍ତି, ଡର ଆଉ କାଳେ ଛିଣ୍ଡେ ଛିଣ୍ଡେ ପକେଇବେ।
नहीं।
ଗୋଟେ ଗାଧେଇ ପାଧେଇ ସାରି ଖାଇବାକୁ ଗଲା ବେଳକୁ ଏ ଠିକ୍ ଟାଇମ୍ ବେଳକୁ ଆସି ବହୁତ ହଇରାଣ କରୁଛନ୍ତି। କୁଆଡ଼େ ଗଲେ କେଜାଣି, ଆଗ ଖାଇଦେବା ତାପରେ ଦେଖିବା। ବାଡ଼େଇଥିଲି ଏବେ ସେ ବାରି ଭିତରୁ ସବୁ ଚାକୁଣ୍ଡା ବଣ ଭିତରକୁ ପଳେଇଛନ୍ତି।
झूठ बोलो।
ଖରା ହେଉଛି ବୋଲି ଆସି ସବୁ ପଶି ଯାଉଛନ୍ତି ସେ ଘର ଭିତରେ। ସେ ଘର ଭିତରେ 5-10ଟା ଖଣ୍ଡେ ପଇଛନ୍ତି, ପଶୁଛନ୍ତି ବୋଉ ମୁହଁ ଦେଖୁଛନ୍ତି ସେ ଝରକା ବାଟେ, କ'ଣ କହିବ ଆଉ। ହଉ, ମୁଁ ଯାହା ଖାଇଦିଏ, ତାପରେ ମାଙ୍କଡ଼ କଥା ଦେଖିବା। ଆଉ ଆଜି ଖରାବେଳେ ଆଜି ଶୋଇଦେବେନି ଟିକେ ଶାନ୍ତିରେ, ଆଜି ଦେଖିବା କ'ଣ କରିବା। ଆଉ ସାଂଘାତିକ ଗରମକୁ ତ ବର୍ତ୍ତମାନ ମୁଁ ଆସିଗଲି ଏବେ ଖାଇବା ପାଇଁ। ଆଜି ଆମର ଭାତ, ଡାଲମା, ଭଜା ଆଉ ପାମ୍ପଡ଼। ତ ଦେଖିପାରୁଥିବେ ଭାତ, ଡାଲମା, ଏ ହେଉଛି ଆମର ଝୁଡ଼ଙ୍ଗ ଆଳୁ ମସଲା ଦେଇ ଭଜା ହେଇଛି ଆଉ ପାମ୍ପଡ଼। ଆଉ ଟିକେ ଖାଇଦବା। ଏ ମାଙ୍କଡ଼ଙ୍କ ପାଇଁ ତରତର ହବା କଥା, ପଶିଯିବେ। ଗଛ ଫଛ ଖାଉନାହାନ୍ତି, କିନ୍ତୁ ଟାଣି ଟୁଣି ଛିଣ୍ଡେଇ ଦେବେ, ସେଇ ତ ଗଲା ସବୁ। ଆଉ ହେଇ ଇରେ ହେଇ ଇରେ ହେଇ, ଭଲ ଥ ଭଲ ଥ ଭଲ ଥ ଭଲ ଥ। ମାଙ୍କଡ଼ ଖରାବେଳେ ଟିକେ ଶୋଇ ବି ଦଉନାହାନ୍ତି। ଇରେ ହେଇ ଇରେ ହେଇ ଇରେ ହେଇ, ଧୋ ଧ ଧୋ ଧ ଧୋ ଧ, କୁଆଡ଼େ ଗଲା ଅଛି? ଏଇ ଚାଲ ଚାଲ ଚାଲ, ଆଗେ ଚାଲ ଚାଲ।
A few moments later.
Okay, ତ ଖରାବେଳେ ଆମର ମାଙ୍କଡ଼ ଉଡ଼େଇ ଉଡ଼େଇ ତ ଦିନ ଚାଲିଗଲା।
नहीं।
କଳା ହାଣ୍ଡିଆ ଅନ୍ଧାର କରି ମେଘ ଆସିଲାଣି, ଦେଖାଯାଉ। ଡେଲି ତ ଆସୁଛି କିନ୍ତୁ ହଉନି, ଆଜି ହବ କି କ'ଣ କିଏ କହିପାରିବ, କ'ଣ ହଉଛି ଦେଖାଯାଉ। ବାବାରେ, ପୁରା କଳା ଅନ୍ଧାର। ୱା, ଯାହା ହଉ ଭାଇ, ଗୋଟେ ସାଂଘାତିକ ବର୍ଷା ଅସରା ହେଇଗଲା, କିନ୍ତୁ ପୁରା ପାଣି ଫାଣି ପୁରା ଫୁଲ କରିଦେଇଛି। ପୁରା ଅଧଘଣ୍ଟା ଭିତରେ ପାଣି ଫାଣି ପୁରା ସବୁ ଫୁଲ କରିଦେଇଛି। ଦେଖିପାରୁଥିବ ରାସ୍ତା ପୁରା ପାଣିରେ ଭାସୁଛି। ଯାହା ହଉ, ଏମିତିଆ ବର୍ଷା ଗୋଟା ନିହାତି ହବା ଦରକାର ଥିଲା।
बात तो सही है।
ଯୋଉ ରେଟ୍ରେ ଗରମ ହଉଥିଲା ଟିକେ ଥଣ୍ଡା ପଡ଼ିଯିବ। ତ ବର୍ତ୍ତମାନ ଏବେ ବୋଉର ମୋର ଏଇଠି ବସିଛୁ। ପବନ ଅଳ୍ପ ଅଳ୍ପ ହଉଛି, ହାଲକା ହାଲକା ମେଘ ପକଉଛି, ବେଶୀ ଜୋର ବି ନାହିଁ। ହଉ, ଆଜି ଗୋଟେ କ'ଣ ସନ୍ଧ୍ୟାବେଳେ ପକୁଡ଼ି ଫକୁଡ଼ି ହବ ନା?
अच्छा,
ହଉ, ପାଗଟା ଥଣ୍ଡା ପକେଇଦେଲା ଟିକେ। ଓହୋ, ଶାନ୍ତି ଲାଗୁଛି, ଯୋଉ ପବନଟା ଦଉଛି ଅଲଗା ପ୍ରକାର ନା କଣ ବୋଉ? ପକୁଡ଼ି ଫକୁଡ଼ି ହଉ ହବଟି ରେଡି। ତ ବର୍ତ୍ତମାନ ଏବେ ଆସି ଟିକେ ବାହାରେ ବୁଲୁଛି। ବର୍ଷା ଏବେ ଝିପଝିପ ପକଉଛି, ବେଶୀ ଜୋର ବି ନାହିଁ। ଯାହା ହଉ, ପାଗଟା ପୁରା ଥଣ୍ଡା ପଡ଼ିଗଲା, ମଜା ଲାଗୁଛି। ଓହୋ, ଟିକେ ଗରମରୁ ପୁରା ମୁକ୍ତି। ଯିବା ଟିକେ ଆମର ଗାଁ ଆଡ଼େ, ସେପଟେ ଛକ ଆଡ଼େ ବୁଲିକି ଦେଖି ଆସିବା କେମିତି ସବୁ ହାଲଚାଲ ଅଛି, ଗଛ ଡାଳ ଫାଳ ସବୁ ଭାଙ୍ଗିଛି ନା ନାହିଁ, ପାଣି କେତେ କ'ଣ ହେଲା, ଯିବା ଟିକେ ବୁଲି ଆସିବା। ଆଉ ବାବାରେ, ରାସ୍ତା ସାରା କି ପାଣି, ପୁରା ଫୁଲ ହେଇଯାଇଛି। ତ ଏମିତି ରହିଛି କିଛି ଗାଁର ହାଲତ। ନାଇଁ, ଏପଟେ ସେମିତି ବେଶୀ କିଛି କ୍ଷୟକ୍ଷତି ହେଇନି, ଡାଳ ଫାଳ କିଛି ଭାଙ୍ଗିନି। ପବନ ବି ଆଜି ଏତେ ଜୋର ନଥିଲା। ବର୍ଷାଟା ଟିକେ ଜୋର ପକେଇବା ଷ୍ଟାର୍ଟ ହେଇଗଲାଣି ପୁଣି। ପୁରା କଳା ଅନ୍ଧାର ଦେଖାଯାଉଛି। ଖାସ କରି ଛକକୁ ଆସିବାର ମୁଖ୍ୟ କାରଣ ହେଉଛି ଭିଡ଼ିଓ ଅପଲୋଡ଼ କରିବା। ଘରେ 15 ମିନିଟ୍ ହେଲାଣି ଜମା 3 MB upload ହେଇଛି।
क्या बोला तूने?
ଏଠିକି ଆସିଲି ଧାଇଁକି ହେଇଗଲାଣି 200 MB। ମେଘ ହଉଥିଲା ତମର ସିଆଡ଼େ? ଯା ଘରକୁ ପଳା ନା କୁଆଡ଼େ ଯିବୁ ଏବେ କାମରେ? Ready ready ready. ବର୍ଷା ପରେ ଆମର ଏମିତି କିଛି ରହିଛି ଗାଁର ଦୃଶ୍ୟ, ଦେଖିପାରୁଥିବେ। ବିଲରେ ବେଶୀ ପାଣି ବି ନାହିଁ, ବିଲରେ ବେଶୀ ପାଣି ବି ରହିନି, କାରଣ ଯୋଉ ଭଳିଆ ଖରା ହଉଥିଲା ମାଟି ପୁରା ମାନେ ଶୁଖିକି ଥିଲା, ମାନେ ମାଟି ବର୍ଷା ଖୋଜୁଥିଲା। ଯାହା ହଉ ବର୍ଷା ଟିକେ ହେଲା, ସବୁ ଶୋଷି ଦେଇଛି। ବିଲ ଟିକେ ବି ହେଲେ ପାଣି ନାହିଁ। ଲଗାତାର ଯଦି ଏମିତି 7-8 ଦିନ ବର୍ଷା ହୁଅନ୍ତା ତାହେଲେ ବିଲରେ ପାଣି ପୁରା ଠିଆ ହେଇଯାନ୍ତା।
हमको सिखा रिया है।
ଯଦି କାଲି ଗୋଟେ ଦିନ ପୁଣି ରଟେଇକି ଖରା ହେଇଯିବ, ସଇଲା। ଏଗୁଡ଼ା ଏ ପାଣି ଯୋଉ ଟିକେ ଟିକେ ଦେଖାଯାଉଛି ଏଗୁଡ଼ା କିଛି ନଥିବ ଆଉ।
नहीं।
କେତେ ସୁନ୍ଦର ଦୃଶ୍ୟ, ଅଲଗା ପ୍ରକାର ଲାଗୁଛି ପୁରା। ଧାନ ଚାଷ ଆରମ୍ଭ ହେଇଯିବ ଆଉ କିଛି ଦିନ ପରେ। ବର୍ଷାଟା ନିହାତି ଦରକାର। ଯାହା ହଉ ଆଜି ଗୋଟେ ଅସରା ହେଲା। ଏମିତି ଯଦି ହୁଅନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ବର୍ଷାଟା ଆସୁଛି କିନ୍ତୁ ହଉନି ଠିକ୍ ଟାଇମ୍ରେ। ଛାଡ଼, ଯାହା ହଉଛି ହଉଛି, ସବୁ ତ ତା ହାତରେ, ଆମେ କ'ଣ କରିପାରିବା ଆଉ। ଦକ୍ଷିଣ ଆକାଶରେ ଏବେ ବି ଅଳ୍ପ ଅଳ୍ପ ମେଘ ଦେଖାଯାଉଛି। ବଢ଼ିଆ ଲାଗୁଛି, ସୁନ୍ଦର ଦୃଶ୍ୟ ବିଲର ଅତି। ହଁ, ଯାଅ ଯାଅ, ପରିବା ଶସ୍ତା ହେଇଥିବ ଆଉ, ଚାଲ ଚାଲ ଚାଲ।
वाह क्या सीन है।
ଏପଟେ ଦେଖିପାରୁଥିବେ ଗୋଟେ ଆଗରେ ବାଉଁଶ ଗଛ ଟିକେ ଶୋଇଛି। ଯଦି ଏ ଜାଗାକୁ ହଠାତ୍ କିଏ ରାତିରେ ଆସୁଥିବ ସାଇକେଲରେ, ତ ବାଇଚାନ୍ସ ତା ପାଖରେ ଟର୍ଚ ଫର୍ଚ ନଥିବ, କ'ଣ ତା ଅବସ୍ଥା ହେବ? ମୁହଁରେ କଣି ଫଣି ବାଜିବ, ଖଣ୍ଡିଆ ଫଣ୍ଡିଆ ହେବ। କ'ଣ କରିବା ଆଉ, ଗାଁ କଥା ଆଉ। ଓକେ, ତ ଫାଇନାଲି ଏବେ ଟିକେ ଗାଁ ଭିତରେ ବୁଲାବୁଲି ସରିଲା, ଦେଖା ଚାଲିଥିଲା କେଉଁଠି କ'ଣ ଡାଳ ଫାଳ ଭାଙ୍ଗିଛି, କେଉଁଠି କେତେ ପାଣି ହେଲା। କ'ଣ କରିବା ଆଉ, ଗାଁରେ ଅଛୁ ଯେତେବେଳେ ଟିକେ ବୁଲିକି ଦେଖା ଦେଖି ଚାଲିଥିଲା ଆଉ। ତ ବର୍ତ୍ତମାନ ପଳେଇ ଆସିଛି ଏବେ ଆମର ବନ୍ଧ ଉପରକୁ। ଦେଖିପାରୁଥିବେ ଗାଁର ଆମର ନଦୀ ବନ୍ଧ। ତ ଆଜି ହେଉଛି ଗୁରୁବାର, ଗୁରୁବାର ମାନେ ଆଜି ହେଉଛି ଆମର ହାଟବାରି। ଗୁରୁବାର ରବିବାର ହେଉଛି ହାଟବାରି। ସେପଟେ ବି ଆହୁରି ହାଟ ଅଛି ଆମର, ସେଇଟା ହୁଏ ଆମର ବୁଧବାର ଆଉ ଶନିବାର। ତ ଆଜି ହେଉଛି ଗୁରୁବାର, ହୁଏ ଯଦି ଶନିବାର ଯିବା। ଆଉ ଆଜି ତ ହାଟ ହେଇପାରିଲାନି, ବର୍ଷା ହେଲା, ଆଉ ଯିବାକୁ ମୁଡ୍ ହେଲାନି। ଆଉ ତ ଯଦି ହୁଏ ଶନିବାର ଦିନ ଆମର ସେ ମାଳ ହାଟକୁ ଯିବା। ସେଟା ମୋର ବି ହବ ପ୍ରଥମ ଥର ହାଟ କରିବା, ଆଉ ଭିଡ଼ିଓରେ ବି ହବ ଆମର ପ୍ରଥମ ଥର ହାଟ କରିବା। ତ ଏମିତି କିଛି ରହିଥିଲା ଆମର ଗାଁର ଦୃଶ୍ୟ ବର୍ଷା ସରିବା ପରେ। ତ ଏବେ ବର୍ତ୍ତମାନ ଯିବା ଏବେ ଘରକୁ, ବୁଲାବୁଲି ବହୁତ ହେଇଗଲା, ସନ୍ଧ୍ୟା ବି ଏମିତିରେ ତ ହେଇଗଲାଣି ଆମର। ତ ବର୍ତ୍ତମାନ ଏଠି ଆମର ପକୁଡ଼ି ଛଣାଛଣି ଚାଲିଛି, ଦେଖିପାରୁଥିବେ ଛଣା ଅଲରେଡ଼ି ଏବେ ହେଇଗଲାଣି ଅଳ୍ପ, ଇଏ ଏବେ ଛଣାଛଣି ଚାଲିଛି, ଆଉ ଗୋଟେ ଭାରି ପଡ଼ିଛି। ତ ଆପଣମାନଙ୍କୁ ତ କହିଥିଲି ପକୁଡ଼ି ଦୁଇଟା ଛଣା ହେବ ବୋଲି, ବୋଉ ଆମର କହିଥିଲା ପକୁଡ଼ି ଛଣା ହେବ, ଛଣାଛଣି ଚାଲିଛି। ଆଉ ବର୍ଷା ପାଗ ଆଉ କ'ଣ କରିବା, ଯାହା ବେଲେ ଦୁଇଟା ହବ ଆଉ।
बड़ा हरामी हो बेटा।
ଦେଖିପାରୁଥିବେ ଲିକି ଆମର ଏବେ ନଉଟେଇକି ପକୁଡ଼ି ଫକୁଡ଼ି ସବୁ ଯାଛାତା କରିଦେଲା। ତ ବୋଉ ବର୍ତ୍ତମାନ ଆମର ଏବେ ନାଲି ଚା ବି କରିଦେଇଛି। ବର୍ଷା ଦିନେ ମୁଢ଼ି ପକୁଡ଼ି ଖାଇବାର ମଜା କିଛି ଅଲଗା। ମୁଢ଼ି ପକୁଡ଼ି ନାଲି ଚା। ଓକେ ସାଙ୍ଗମାନେ, ତ ଫାଇନାଲି ଏବେ ପୁରା କାମ ସାରି ଆସିଗଲି ମୁଁ ଏବେ ଘରକୁ। ଏଇ ଯେଉଁ ପ୍ୟାଣ୍ଟଟା ଦେଖୁଛନ୍ତି, ବୋଉ ତାର ଟ୍ୟୁସନ୍ ପଇସାରେ ମାନେ ନିଜେ ରୋଜଗାର କରିକି ମୋ ପାଇଁ ପ୍ୟାଣ୍ଟଟା କିଣିଛି। ଅବଶ୍ୟ ମୁଁ ରୋଜଗାର କରିକି ଘର ଏବେ ବି ଚଳଉଛି, କିନ୍ତୁ ବୋଉ ତାର ରୋଜଗାର କରିକି ଯାହା ପଇସାରୁ ଗୋଟେ ପ୍ୟାଣ୍ଟ ଗୋଟେ ରଖିଦେଇଛି। ଆଉ କ'ଣ କରିବା ଛାଡ଼, 200 ଟଙ୍କା ନେଇଛି। ଆଉ ଆଜି ବି ସେ କିଣିକି ଦେଉଛି ପ୍ୟାଣ୍ଟ। ହଉ ବଢ଼ିଆ ବଢ଼ିଆ, ବାପା ମା ଭଳିଆ କେହି ହେବେନି ଭାଇ, ସବୁବେଳେ ଭଲ ପାଆନ୍ତୁ ବାପା ମାଆକୁ। ତ ପଙ୍ଖା ଦେଖିପାରୁଥିବେ କେମିତି ବୁଲୁଛି, ଇଏ କାଳେ ଗରମ ସମ୍ଭାଳିବ। ଉଫ୍, ପୁରା କି ଗରମ କି ଗୁଳୁଗୁଳି ହେଉଛି। ବର୍ତ୍ତମାନ ଖାଇବା, ଭୋକ କଲାଣି ପ୍ରବଳ। ତ ବର୍ତ୍ତମାନ ଦେଖିପାରୁଥିବେ ଭାତ, ଇଏ ରହିଲା ଆମର ଅଣ୍ଡା ଆଳୁ ଝୋଳ, ଇଏ ହେଲା ଝୁଡ଼ଙ୍ଗ ଆଳୁ ଭଜା।
तो चलिए शुरू करते हैं।
ଭଜାଟା ଆକ୍ଚୁଆଲି ମୁଁ ଯେତେବେଳେ ହାଫ୍ ଟାଇମ୍ରେ ଆସିଥିଲି ପଖାଳ ଲଗେଇ ଖାଇଦେଇ ପଳେଇଥିଲି, ତ ସେଥିପାଇଁ ମୋ ପାଇଁ ନଥିଲା, ଆଉ ଟିକେ ନାକୁରୁ ଅଛି, ଆଉ ଚଳେଇଦେବା ଛାଡ଼। ଭାତ ଅଣ୍ଡା ଝୋଳ ତ ଅଛି, ଆଉ କ'ଣ। ଅଣ୍ଡା ଝୋଳ କେମିତି ଲାଗୁଛି ଦେଖିବା। ଓହୋ, ତରକାରୀଟା ଟେଷ୍ଟ ଭଲ ଅଛି, କିନ୍ତୁ ଟିକେ ଅଧିକା ରାଗ ହେଇଯାଇଛି ଆଉ ଟିକେ ଅଧିକା ଝୋଳ ହେଇଯାଇଛି, କାରଣ ଆଜି ଆମର ଝିଅ ରୋଷେଇ କରୁଛି, ବୋଉ ରୋଷେଇ କରିନି, ସେଥିପାଇଁ ଟିକେ ଭୁଲଭାଲ ହେଇଛି, ଆଉ ଚଳିବ। ओके, तो यहाँ पे अपना सब खाना पीना खत्म होता है,
चलो भाई, देखो अब मैं क्या करता हूँ।
तो वीडियो भी यहाँ पे खत्म होता है। तो वीडियो କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ତବ ତକ के लिए ଜୟ ହିନ୍ଦ, ବନ୍ଦେ ମାତରମ୍।